ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଆସୁଛି ଲଘୁଚାପ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି। ତେବେ ନିକଟରେ ଲାଗି ଲାଗ ତିନୋଟି ଲଘୁଚାପ ହେବାରୁ ବନ୍ୟା ହୋଇଥିଲା। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଉ ଏକ ଲଘୁଚାପ ଆସୁଛି, କ'ଣ ସୂଚନା ରହିଛି ଏନେଇକି?
ଆମର ଯାହା ବର୍ତ୍ତମାନ ଯୋଉ ରହୁଛି, ଯାହା ଆମର ଆନାଲିସିସ୍ ରହୁଛି, ତା ଜଣା ପଡୁଛି କି ଆପଣଙ୍କର ପାଖାପାଖି 13 ସେପ୍ଟେମ୍ବରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ଅଞ୍ଚଳରେ ଗୋଟେ 13 ତାରିଖରେ ଆପଣଙ୍କର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତା ପ୍ରଭାବରେ ଆପଣଙ୍କର 12 ତାରିଖ, 12 ସେପ୍ଟେମ୍ବରରୁ ଆପଣଙ୍କର ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି ଆଉ ପ୍ରବଳ ବର୍ଷା। ତାପରେ ଆପଣଙ୍କର 13 ତାରିଖରେ ମଧ୍ୟ ବର୍ଷା ରହୁଛି। ଆଉ ଅନୁମାନ କରାଯାଉଛି 14 ତାରିଖରେ ମଧ୍ୟ ଏହାର ପ୍ରଭାବ ସର୍ବାଧିକ ଓଡ଼ିଶା ଉପରେ ରହିବ। ତେଣୁ ଏ ଯୋଉ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ମୁଖ୍ୟତଃ ଭାବରେ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଦାସ, କୋଉ କୋଉ ଜିଲ୍ଲାରେ ବିଶେଷ ପ୍ରଭାବ ପଡ଼ିବ ଏବଂ କେତେ ଦିନ ଧରିକି ଲଘୁଚାପ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି?
ଆମର ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ, ମୁଖ୍ୟ ଭାବେ ଦେଖିବାକୁ ଗଲେ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ। ଆମର ଯାହା ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, 12 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଏଇ ଲଘୁଚାପ ପ୍ରଭାବରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଧୀରେ ଧୀରେ ଯେତେବେଳେ ସମୟ ହବ, ଆମର ଅପଡେଟ ରହିବ କି ଲଘୁଚାପର କଣ ସ୍ଥିତି ରହୁଛି, କେମିତି ଜିଲ୍ଲା ଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଲେ ଯୋଉ ୱାର୍ଣ୍ଣିଂ ରହିଛି ସେ ମଧ୍ୟ ଅପଗ୍ରେଡ ହବାର ସମ୍ଭାବନା ରହୁଛି। ଆଉ ଆପଣଙ୍କର ତାପରେ 13 ତାରିଖରେ ଆମର ପାଖାପାଖି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆମର ୟେଲୋ ୱାର୍ଣ୍ଣିଂ ହେଭି ରେନଫଲ ପାଇଁ ଜାରି କରାଯାଇଛି।
ଓକେ, ଶ୍ରୀଯୁକ୍ତ ଦାସ, ଆଗରୁ ଯେଉଁଭଳି ଲାଗ ଲାଗ ତିନୋଟି ଲଘୁଚାପ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ଏଇ ଲଘୁଚାପର ପ୍ରଭାବ ସେଇଭଳି କିଛି ହେବାର ଆକଳନ କରାଯାଉଛି ନା ସାଧାରଣ ରହିବ?
ଆମର ଯେହେତୁ ଲଘୁଚାପଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହେଉଛି, ତେଣୁ ଆପଣଙ୍କର ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସେମିତି ପ୍ରଭାବ ରହିବନି। ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରଭାବ ଅଧିକ ରହିବ। ତେଣୁ ଆମେ କହିପାରିବା କି ବନ୍ୟା ପରିସ୍ଥିତି ଯେହେତୁ ବର୍ତ୍ତମାନ ଜଳସ୍ତର ପ୍ରାୟ ସବୁ ଜାଗାରେ ବହୁତ ତଳେ ରହୁଛି, ତେଣୁ ଗୋଟେ ଲଘୁଚାପ ହେଲେ ସେଇଟା ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବନି, କିନ୍ତୁ ଆପଣଙ୍କ ଫ୍ଲାସ୍ ଫ୍ଲଡର ଚାନ୍ସେସ୍ ରହିପାରେ। ଯଦି ଲଘୁଚାପର ପ୍ରଭାବ ସେହିପରି ରହେ, 24 ଘଣ୍ଟା ଭିତରେ ଆପଣଙ୍କର ଯଦି 20 ସେଣ୍ଟିମିଟରରୁ ଅଧିକା ବର୍ଷା ହଉଛି, ତାହେଲେ ଆପଣଙ୍କର ଫ୍ଲାସ୍ ଫ୍ଲଡର ଚାନ୍ସେସ୍ ରହିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଉ ଏକ ଲଘୁଚାପ ଆସୁଛି, 13 ତାରିଖରୁ ଏ ଲଘୁଚାପ ହେବ ଏବଂ 12 ସେପ୍ଟେମ୍ବରରୁ ଏହାର ପ୍ରଭାବ ଦେଖିବାକୁ ମିଳିବ ଦକ୍ଷିଣ ଓଡ଼ିଶା, ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।